ଢେଙ୍କାନାଳର କିଛି ତାରକା ହୋଟେଲରେ ପୋଲିସର ରାତି ଅଧିଆ ରେଡ୍ ଏବଂ କାରଣ ହେଉଛି ଯେ ପୋଲିସ କିଛି ସୁରାଗ ପାଇଛି, କିଛି ଗନ୍ଧ ପାଇଛି ଯେ ବିଭିନ୍ନ ହୋଟେଲ, ତାରକା ହୋଟେଲରେ ବେଆଇନ କାର୍ଯ୍ୟକ୍ରମ ଚାଲୁଛି ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କିଛି ଲୋକେ। ସେଥିପାଇଁ ରାତି ଅଧିଆ ପୋଲିସ ରେଡ୍ ଚଳାଇଛି କିଛି ହୋଟେଲ ଉପରେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠି ରହିଛନ୍ତି ଟାଉନ ଥାନାର ପୋଲିସ କର୍ମଚାରୀମାନେ ରହିଛନ୍ତି, ତା ସହିତ SDPO ମଧ୍ୟ ରହିଛନ୍ତି। ସାର୍, ରେଡ୍ କରାଯାଉଛି କାହିଁକି, କ'ଣ ରହିଛି ତାର କାରଣ?
ଏଇଟା ଗୋଟେ ଆମ ପୋଲିସ ତରଫରୁ ରୁଟିନ୍ ଚେକଅପ୍। ଢେଙ୍କାନାଳ ଜିଲ୍ଲାରେ କ୍ରାଇମ୍ କ୍ରିମିନାଲ ମାନେ ଯେଉଁ ବାହାରୁ ଆସିକି ଲୁଚିବାକୁ ଚେଷ୍ଟା କରୁଛନ୍ତି, ଆମ ନଜରରେ ରହିବା ଦରକାର କିଏ କେଉଁମାନେ ଆସୁଛନ୍ତି, କେଉଁ ପର୍ପଜ୍ରେ ଆସୁଛନ୍ତି। ତ ୟା ଦ୍ୱାରା ଆମର ଯେଉଁମାନେ ଆସୁଛନ୍ତି ଢେଙ୍କାନାଳ ଜିଲ୍ଲାକୁ ବାହାରକୁ ଆସିକି କ୍ରାଇମ୍ କରୁଛନ୍ତି ଏବଂ ହୋଟେଲମାନଙ୍କରେ ଲୁଚିକି ରହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ମନରେ ବି ଗୋଟେ ପ୍ରକାର ଭୟ ସୃଷ୍ଟି ହେବ ଏବଂ ପୋଲିସର ବି ଗୋଟେ ଭିଜିବିଲିଟି ଆସିବ। ବେଟର ପୋଲିସିଂ ଲୋକଙ୍କ ପାଇଁ ଯେମିତି କାମ କରୁଛି, ତାର ବି ଭିଜିବିଲିଟି ଗୋଟେ ଆସିବ। SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି 2ଟା ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ହୋଟେଲରେ ଆମେ ଆମର ରୁଟିନ୍ ଚେକଅପ୍ କରୁଛୁ। ଆଗକୁ ମଧ୍ୟ ଏଇଟା ଜାରି ରହିବ।
ସେମିତି କିଛି ବିଶେଷ ସୂଚନା ପୋଲିସ ପାଇଥିଲା କି ଯେଉଁଥିପାଇଁ ଏମିତି ରେଡ୍ ଆରମ୍ଭ କରାଯାଇଛି?
ନା, ଆମ ପାଖକୁ ସେମିତି କିଛି ବିଶେଷ ସୂଚନା କି ଆମର କିଛି ତ ଠୋସ୍ ସବୁତ ପାଇନୁ ଆମେ ଏବେ ଯାଏଁ, କିନ୍ତୁ କିଛିଟା ଖବର ମିଳିଥିବ ନିଶ୍ଚୟ। ସେଇ ହିସାବରେ ଆମକୁ ନିର୍ଦ୍ଦେଶ ମିଳିଥିଲା ଏଇଭଳିଆ ରୁଟିନ୍ ଚେକଅପ୍ କରିବାକୁ। ସେଇଟା ଆମର ଚେକିଂ ସବୁ କମ୍ପ୍ଲିଟ୍ ହେଲା ପରେ ଆମେ ଯଦି କିଛି ଆପରାଧିକ ତଦନ୍ତଭୂତ ଖବର ମିଳିଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଯିବ।
କିଭଳି ଭାବରେ ଚେକଅପ୍ ଚାଲିଛି? ଯେଉଁ ହୋଟେଲରେ କେମିତି ଚେକ୍ କରୁଛନ୍ତି, ତନ୍ନ ତନ୍ନ କରିକି ରୁମ୍ ଗୁଡ଼ିକ ସବୁ ଚେକ୍ କରାଯାଉଛି?
ଆମର ଯେଉଁ ଗାଇଡ଼ଲାଇନ୍ ସବୁ ଅଛି, ହୋଟେଲରେ ରୁମ୍ ବୁକିଂ କରିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ଆମର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ନେବା କଥା, ତାଙ୍କର ପର୍ପଜ୍ ଅଫ୍ ଭିଜିଟ୍ କ'ଣ ପାଇଁ ସେମାନେ ଆସୁଛନ୍ତି, ଯଦି ବିଦେଶରୁ କେହି ଆସୁଛନ୍ତି ଏବଂ ରହୁଛନ୍ତି ପୋଲିସକୁ ଗୋଟେ ଇଣ୍ଟିମେସନ୍ ଯିବା କଥା, ସେଇ ସବୁ ଯେଉଁ SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯେଉଁ ହୋଟେଲମାନଙ୍କ ପାଇଁ ଅଛି, ସେମାନେ ସେଟାକୁ ନିୟମ ପାଳନ କରୁଛନ୍ତି ନା ନାହିଁ ସେଇଟାକୁ ତଦାରଖ କରାଯାଉଛି।
ପ୍ରାଥମିକ ସ୍ତରରେ ସେମିତି କିଛି ପାଇଲେଣି କି ପ୍ରକୃତରେ ନିୟମ ପାଳୁଛନ୍ତି ନା ଉଲ୍ଲଂଘନ କରୁଛନ୍ତି?
ନା, ସେ ତାଙ୍କର ରିସେପସନ୍ ରେଜିଷ୍ଟର ଯେଉଁଟା ମେଣ୍ଟେନ୍ କରୁଛନ୍ତି ଠିକ୍ ହିସାବରେ କରୁଛନ୍ତି। ରୁମ୍ ଗୁଡ଼ା ବି ଯେଉଁ ବୁକିଂ କରୁଛନ୍ତି ପ୍ରପର୍ ଆଇଡେଣ୍ଟିଟି ପ୍ରୁଫ୍ ନେଇକି କରୁଛନ୍ତି। ଏବେ ଯାଏଁ କିଛି ଅନିୟମିତତା ପାଇନି, କିନ୍ତୁ ଯଦି ଏଇଟା ଆମେ ତଦନ୍ତ କରିବୁ ସେ ଆଇଡେଣ୍ଟିଟି ପ୍ରୁଫ୍ ଗୁଡ଼ାକ ଠିକ୍ ଅଛି ନା ନାହିଁ, ତାଙ୍କର ପର୍ପଜ୍ ଅଫ୍ ଭିଜିଟ୍ ଭେରିଫାଏ କରାହେବ। ତାପରେ ଯଦି କିଛି ଆପରାଧିକ ତଥ୍ୟ ମିଳିଲା, ଆପଣମାନଙ୍କୁ ନିଶ୍ଚୟ ଭାବରେ ଖବର ଦିଆଯିବ।
ନିଶ୍ଚିତ ଭାବରେ ବିଭୂତି ମହାପାତ୍ର ଥିଲେ SDPO, ସଦର SDPO, ଯିଏକି ସବିଶେଷ ସୂଚନା ଦେଉଥିଲେ ଯେ କାହିଁକି କେଉଁଭଳି ପରିସ୍ଥିତିରେ ଯେଉଁ ତାରକା ହୋଟେଲ ଗୁଡ଼ିକରେ ରେଡ୍ ଚାଲିଛି। ହୋଟେଲର ମାଲିକ ମଧ୍ୟ ରହିଛନ୍ତି, ତାଙ୍କ ସାଙ୍ଗରେ ପୋଲିସର ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କ ସହିତ ହୋଟେଲର ମାଲିକ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ଯେଉଁ ରୁମ୍ ଗୁଡ଼ିକ ରହିଛି, ଯେଉଁ ସବୁ ରୁମ୍ ବୁକିଂ ହୋଇଛି, ସେ ରୁମ୍ ଗୁଡ଼ିକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଛି ଏବଂ ଗୋଟି ଗୋଟି କରି ଚେକଅପ୍ କରାଯାଉଛି ଯେ ପ୍ରକୃତରେ ସଠିକ୍ ଭାବରେ ରୁମ୍ ବୁକିଂ କରାଯାଉଛି କି ନାହିଁ, ଯେଉଁ SOP ରହିଛି ସେ SOPର ସଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ। ସେ ହିସାବରେ ଦୁଇଟି ଟିମ୍ ଗଠନ କରାଯାଇଛି। ଯାହା ସୂଚନା ଦେଉଥିଲେ ସଦର SDPO ଯେ ପ୍ରକୃତରେ ରୁଟିନ୍ ଚେକଅପ୍ କରାଯାଉଛି ଏବଂ ଯାଞ୍ଚ କରାଯାଉଛି ସବୁ ତାରକା ହୋଟେଲ ଗୁଡ଼ିକୁ ଏବଂ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଚେକଅପ୍ କରାଯାଉଛି ଏବଂ ଯଦି ସେହିଭଳି କୌଣସି ସବିଶେଷ ତଥ୍ୟ ମିଳିଲା, ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ସୂଚନା ଦିଆଯିବ ପରବର୍ତ୍ତୀ ମୁହୂର୍ତ୍ତରେ। ତେବେ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଢେଙ୍କାନାଳର କିଛି ତାରକା ହୋଟେଲରେ ଢେଙ୍କାନାଳର ପୋଲିସ ପ୍ରଶାସନ ପକ୍ଷରୁ ରୁଟିନ୍ ଚେକଅପ୍ ଚାଲିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ।